ମହାନଦୀ ପାଣିକୁ ଅଟକାଇଥିଲେ ଛତିଶଗଡ଼ର ବିଜେପି ସରକାର, କିନ୍ତୁ ମରିଯାଇଥିଲା ଓଡ଼ିଶାର ଜୀବନରେଖା। ହେଲେ ସରକାର ପରିବର୍ତ୍ତନ ସହିତ ମହାନଦୀର ଭାଗ୍ୟରେ ବି ପରିବର୍ତ୍ତନ ସମ୍ଭାବନା। ଛତିଶଗଡ଼ ସରକାର ସହିତ ମହାନଦୀ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଦମ୍ଭୋକ୍ତି ଦେଖାଇଛି ରାଜ୍ୟ କଂଗ୍ରେସ। ହେଲେ ବିଜେପି କହିଛି କଂଗ୍ରେସ କେବଳ ଏହାକୁ ଏକ ପ୍ରସଙ୍ଗ ଭାବରେ ଉଭା କରୁଛି। ତେବେ ବିଜେଡି କହିଛି ସମସ୍ୟାର ସମାଧାନ ହେଲେ ଭଲ କଥା।
ଛତିଶଗଡ଼ରେ ବଦଳିଛି ସରକାର, ବିଜେପିକୁ ମାତ୍ ଦେଇ କ୍ଷମତାକୁ ଆସିଛି କଂଗ୍ରେସ। ଆଉ ଏଥିସହିତ ମହାନଦୀ ବିବାଦରେ ମୋଡ଼ ବଦଳିବା ସମ୍ଭାବନା ରହିଛି। ଛତିଶଗଡ଼ ସରକାର ସହ ମହାନଦୀ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ପୁଣି ଥରେ ଦୋହରାଇଛି ରାଜ୍ୟ କଂଗ୍ରେସ। ଏହାଦ୍ୱାରା ଓଡ଼ିଶାକୁ ଆଶ୍ୱସ୍ତି ମିଳିବ ବୋଲି କହୁଛି କଂଗ୍ରେସ। ଉପର ମୁଣ୍ଡରେ ବ୍ୟାରେଜ କରି ମହାନଦୀକୁ ଶୁଖିଲା କରିଦେଇଥିଲେ ଛତିଶଗଡ଼ ସରକାର। ତେଣୁ ବିବାଦର ସମାଧାନ ହେଲେ ପାନୀୟ ଜଳ ଓ କୃଷି ପାଇଁ ଜଳସେଚନ ଅସୁବିଧା ଦୂର ହେବ, ଉପକୃତ ହେବେ 16 ଜିଲ୍ଲାବାସୀ। ତେଣୁ ମହାନଦୀ କଥାବାର୍ତ୍ତା ପାଇଁ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିବା ବେଳେ ଆଜି ସେହି କଥା ଦୋହରାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ହେଲେ ବିଜେପି କହିଛି କେବଳ ଏକ ପ୍ରସଙ୍ଗ ଭାବେ ଧରି ରଖିବାକୁ କଂଗ୍ରେସ ଏଭଳି ପ୍ରତିକ୍ରିୟା ଦେଖାଉଛି। କଂଗ୍ରେସ ସରକାର ଥିବାବେଳେ କାହିଁକି ସମସ୍ୟାର ସମାଧାନ କଲେନି ବୋଲି ପ୍ରଶ୍ନ କରିଛି ବିଜେପି।
ରାହୁଲ ଗାନ୍ଧୀ ଆମର ଅଛନ୍ତି, ସୁପ୍ରିମକୋର୍ଟରେ କେସ୍ ଅଛି, କେସ୍କୁ ଆଖି ଆଗରେ ରଖି ଆଲୋଚନା କରି ମୁଁ ଭାବୁଛି ଆମର ଯାହା ଓଡ଼ିଶାର ପ୍ରାପ୍ୟ ମହାନଦୀ ପାଣି, ପିଇବା ପାଣି ଏବଂ ଜଳସେଚନ ପାଣି ନିଶ୍ଚିନ୍ତ ସେଠୁ ପାଣି ଆସିବ।
ମହାନଦୀ ସମସ୍ୟାର ଆରମ୍ଭ ତ ବିଜେପି ସମୟରେ ହେଇନି, ମହାନଦୀ ସମସ୍ୟାର ଆରମ୍ଭ କଂଗ୍ରେସ ସମୟରେ ହେଇଥିଲା। କଂଗ୍ରେସ ଯଦି ଆଗରୁ 20 ବର୍ଷ ଭିତରେ ସମାଧାନ କରିପାରିନଥିଲା, ଏବେ କରିଦେବ ବୋଲି ଆସ୍ଫାଳନ କଲେ କେମିତି ହେବ?
ନୂଆ ସରକାର ଆସିଲେ ମହାନଦୀ ସମସ୍ୟାର ସମାଧାନ ହେବା ନେଇ ଆଶାବାଦୀ ବୋଲି ପୂର୍ବରୁ କହିସାରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ କଂଗ୍ରେସ ନେତାଙ୍କ ବୟାନକୁ ବିଜେଡି ମଧ୍ୟ ସ୍ୱାଗତ କରିଛି। ଦଳ କହିଛି ଯେ ରାଜ୍ୟର ସ୍ୱାର୍ଥ ପାଇଁ ମହାନଦୀ ପାଇଁ ଲଢ଼େଇ ଜାରି ରହିବ। ତେବେ କଂଗ୍ରେସ ଯଦି ଏହି ସମସ୍ୟାର ସମାଧାନ କରିପାରିବ ତାହେଲେ ଭଲ କଥା। ରାଜନୈତିକ ସମୀକ୍ଷକଙ୍କ ମତରେ ସକାରାତ୍ମକ ଭାବରେ ଆଲୋଚନା ହୋଇପାରିଲେ ସମାଧାନର ରାସ୍ତା ବାହାରିପାରିବ।
ଅଦାଲତ ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି। ତେଣୁ ଆଜି କଂଗ୍ରେସ ଯେଉଁ କଥା କହୁଛି, ଛତିଶଗଡ଼ରେ ଯେହେତୁ କଂଗ୍ରେସ ସରକାର ହେଲା, ତେଣୁ ଛତିଶଗଡ଼ ସରକାରଙ୍କୁ ଯଦି ବୁଝେଇକିରି ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ ତାହେଲେ ଭଲ କଥା। କଂଗ୍ରେସର ମଧ୍ୟ ଦାୟିତ୍ୱ ଅଛି ଏ କାର୍ଯ୍ୟ କରିବା ପାଇଁ।
ଟ୍ରିବ୍ୟୁନାଲଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ଏଇଟା ତ ଶୀଘ୍ର 2-3 ଥର ବସିଗଲେ ବି ଅଫିସର ମାନେ ତାଙ୍କ ଅଫିସରଙ୍କ ସହିତ ଉଭୟ ମୁଖ୍ୟମନ୍ତ୍ରୀ ବସିକି ଆପୋଷ ଆଲୋଚନା କରିକି ସମାଧାନ କରିଦେଇପାରିବେ। ଯଦି ତାଠୁ ଜଲ୍ଦି ସମାଧାନ ତ ଟ୍ରିବ୍ୟୁନାଲ ଦେଇପାରିବନି। ଆଶାଟା ଅଛି, ଆଶା ହେବା ସ୍ୱାଭାବିକ।
ଏବେ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି ମହାନଦୀ ଜଳ ବିବାଦ ମାମଲା। ତେଣୁ ରାୟ କେବେ ଆସିବ ତାହା କହିବା ମୁସ୍କିଲ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ବୟାନ ଏକ ନୂଆ ଆଶା ସଞ୍ଚାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଓ ରାଜେଶ ବିଷୋୟୀଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।